ଶୂନ୍ୟ ଆକାଶରେ ଉଡ଼ିବା ପାଇଁ ତାକୁ ଦୁଇଟା ଡେଣା ଦରକାର। ଗୋଟେ ହେଲା କଣ? ବାକ୍ୟ, ଆଉ ଗୋଟେ ପ୍ରାର୍ଥନା। ଏହା ହଉଛି ଗୋଟେ ବିଶ୍ୱାସୀର ଚିହ୍ନ। ୱିଥାଉଟ୍ ବାକ୍ୟ ବିନା, ୱିଥାଉଟ୍ ପ୍ରାର୍ଥନା ବିନା ସେ ଆକାଶରେ ଉଡ଼ି ପାରିବ ନାହିଁ। Praise the Lord. ଏଣୁକରି ମୋର ପ୍ରିୟମାନେ, ପ୍ରାର୍ଥନା ଆଉ ସେ ଆମକୁ କଣ କରେ? ଆମକୁ ପରୀକ୍ଷାରୁ ଜୟ କରିବା ପାଇଁ ସାହାଯ୍ୟ କରେ। Hallelujah, hallelujah. ଅନେକ ଲୋକ ପ୍ରାର୍ଥନାକୁ ଅବହେଳା କରନ୍ତି ମୋର ପ୍ରିୟମାନେ, କିନ୍ତୁ ପ୍ରାର୍ଥନା ହିଁ ପ୍ରଭୁଙ୍କର ଜୀବନ ଥିଲା। Praise the Lord. Hallelujah, hallelujah. ସେ ପ୍ରାର୍ଥନା ଦ୍ୱାରା ହିଁ ସେ ବୃଦ୍ଧି ପାଇଛନ୍ତି, ବଡ ହେଇଛନ୍ତି। ହାଲେଲୁୟା। ମୋର ପ୍ରିୟମାନେ, ଏଣୁକରି ଆଉ ପ୍ରଭୁଙ୍କର ବାକ୍ୟ କହୁଛି ଯେ ପରୀକ୍ଷାରେ ଯେପରି ନ ପଡ, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ପ୍ରଥମ ପିତରରେ ଯଦି ଆମେ ଦେଖିବା, ଆଉ ସେଠି ଗୋଟେ ବିଷୟ ଲେଖାଯାଏ ମୋର ପ୍ରିୟମାନେ, ଆଉ ଯଦି ଆମେ ପ୍ରାର୍ଥନା ନ କରିବା ତାହେଲେ ଆମର ଆଉ ଜୀବନରେ କଣ ଗୋଟେ ବିପଦ ଘଟିବ ବୋଲି ଲେଖା ଅଛି। ଆମେ ଟିକେ ପଢିବା। 5 ସରି, ଆଉ ହଁ, ପଢ।
ତୁମମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ, ଏହା ଖୋଜି ବୁଲୁଛି।
ହାଲେଲୁୟା। ଏଇଠି ମଧ୍ୟ ପ୍ରଭୁ ସେ ଗୋଟେ ବିଷୟକୁ ଆମକୁ ରିମାଇଣ୍ଡ କରିଦେବା ପାଇଁ ସେ ଆଉ ଚାହାନ୍ତି ଯେ କଣ ବୋଲି ଲେଖାଯାଏ, ସଚେତନ ହୋଇ ତୁମେ ମାନେ କଣ ରୁହ? ଜାଗ୍ରତ ରୁହ। ମୋର ପ୍ରିୟ ମାନେ, ଆମ ଗୋଟେ ସୁନା ଗୋଟେ ଯଦି ଆଉ ଯଦି ଆମର କାନଫୁଲ ଗୋଟେ ଅଛି, ହାଲେଲୁୟା, ଆମେ କୋଉ ଘର ଏମିତି କୋଉ ଗୁଣ୍ଡାରେ ପକେଇଦେବା, ତାକୁ କେତେ ସାଇତି ଭାବରେ ଯଦି ଆମର ପକେଟରେ ଯଦି ଟଙ୍କା ଅଛି ମୋର ପ୍ରିୟମାନେ, ହାଲେଲୁୟା, ହାଲେଲୁୟା, ତାହାକୁ କେତେ ଯତ୍ନରେ କୋଉ ହାଣ୍ଡି ଭିତରେ ହେଲେ ଭରବା, ଆମ ଭଉଣୀମାନଙ୍କୁ ସେଟା ଭଲ ଜଣା। ହାଲେଲୁୟା। କୋଉ ହାଣ୍ଡି ଭିତରେ ଭରିବେ, କୋଉ ବସ୍ତା ଭିତରେ ଭରିବେ, ହାଲେଲୁୟା, କୋଉ ତକିଆ ଭିତରେ ଭରିବେ। Hallelujah, hallelujah. ଯେପରି କେହି ସେ ଟଙ୍କାକୁ ଦେଖି ନପାରେ ଆଉ ଚୁରେଇକି ନେଇ ନପାରେ, ସେଥିପାଇଁ ବୋଲି ମୋର ପ୍ରିୟମାନେ ସେମାନେ କଣ କରନ୍ତି? ଆଉ ସେମାନେ ଆଉ ଇଆଡେ ସିଆଡେ ଲୁଚେଇ ବୁଲନ୍ତି। ହାଲେଲୁୟା। କିନ୍ତୁ ଭାବି ଦେଖ ଟିକେ ମୋର ପ୍ରିୟମାନେ, ଟଙ୍କା ଠାରୁ ଆମ ଜୀବନ ଛୋଟ କି? Hallelujah, hallelujah. ଆମ ପଛରେ ଚୋର ପଡିନାହିଁ, ଆମ ପଛରେ ଶୈତାନ ପଡିଛି। କିଏ ପଡିଛି? ଶୈତାନ। ଆଉ ସେ କେମିତି ପଡିଛି? ସିଂହ ପ୍ରାୟ ଗର୍ଜନ କରିକି ସେ କାହାକୁ ଗ୍ରାସିବ ଏହା ଖୋଜି ବୁଲୁ ଅଛି। Praise the Lord. Hallelujah. ଆଜି ଆମ ଲୋକମାନେ ରବିବାର ଦିନ ଆସୁ ମୋର ପ୍ରିୟମାନେ କୋଉ ବାହାନା ଗୋଟେ କରିକି କୋଉ ମାର୍କେଟରେ ହେଲେ ଆଉ କୋଉ ମାର୍କେଟ ହେଲେ ଯିବେ, ନହେଲେ କାହା ବିବାହ ଘରକୁ ହେଲେ ପଳେଇ ଯିବେ। Hallelujah, hallelujah. ମୁଁ ତ କୁହେ ସେମାନଙ୍କ ଭିତରେ ଗୋଟେ କୋଉ ଭୂତ ଅଛି? ଗୋଟେ ବାହାନାର ଭୂତ। କୋଉ ଭୂତ? ବାହାନାର ଭୂତ। Hallelujah, hallelujah. ମୋର ପ୍ରିୟମାନେ, ତ ଏଣୁ କରି ଆଜି ଯଦି ଆମେ ଜାଗ୍ରତ ନାହୁଁ, ଯଦି ଆମେ ସଚେତନତା ନାହୁଁ, ମୋର ପ୍ରିୟମାନେ, ଆମେ ନିଜର ଜୀବନକୁ ହରାଇବା, ନିଜର ପ୍ରାଣକୁ ଆମେ ହରାଇବା। କାରଣ ଆମ ବିପକ୍ଷରେ ଶୈତାନ ସେ ସିଂହ ପ୍ରାୟ ଗର୍ଜନ କରୁଛି ଆଉ କାହାକୁ ଗ୍ରାସିବ ଏହା କଣ କରୁଛି? ଖୋଜି ବୁଲୁଛି। Praise the Lord. Hallelujah, hallelujah. ମୋର ପ୍ରିୟମାନେ, ମତେ ଲାଗୁଛି ଏଠି କେହି ଖନି ଆଉ କେହି ପାନ ଗୁଟକା ଖାଇବା ଲୋକ ନଥିବେ କି ହାଣ୍ଡିଆ ରସି ପାନ ପିଇବା ଲୋକ ନଥିବେ। ହାଲେଲୁୟା। ଆଉ କିଏ ଅଛନ୍ତି? ସତ୍ୟରେ ବିରକ୍ତ ହାତ ଉଠାନ୍ତୁ। Hallelujah, hallelujah, hallelujah. ମୋର ପ୍ରିୟମାନେ, ତାହା ହେଲେ ଆପଣଙ୍କୁ ଆଜି ଏଇ ବାକ୍ୟ ଆଉ ସେ ଚାହୁଁଛି ଯେ ଆପଣ ପରିବର୍ତ୍ତନ ହେଇଯାଆନ୍ତୁ। କାରଣ ମୋର ପ୍ରିୟମାନେ, ଶୈତାନକୁ କଣ ଦରକାର? ସୁଯୋଗ ଦରକାର। କଣ ଦରକାର? ସୁଯୋଗ। ମୋର ପ୍ରିୟମାନେ, ଟିକେ ବୋଲି ଭୁଲ, ହାଲେଲୁୟା, ଆମ ଜୀବନକୁ ବିପଦ ଆଣିଦେଇପାରେ। Hallelujah, hallelujah. ଅନେକ କୁହନ୍ତି, ମଦ ପିଇଦେଲେ କଣ ହେଇଗଲା, ହାଣ୍ଡିଆ ପିଇଦେଲେ କଣ ହେଇଗଲା? Hallelujah, hallelujah. ମଦ ପିଇଦେଲେ କଣ ହେଇଗଲା? ହାଲେଲୁୟା। ଆଉ ଗୋଟେ ଗୋଟେ ଲୋକ ଆଉ କହିବେ, ନାଇଁ, ଏଇଟା ଗୋଟେ ଥର ପିଇବି, ଆଉ କେବେ ପିଇବି। ହାଲେଲୁୟା। ମୋର ପ୍ରିୟମାନେ, ଏଣୁ କରି ଆଜି ପରମେଶ୍ୱରଙ୍କ ବାକ୍ୟ କହୁଛି, ମୋର ପ୍ରିୟମାନେ, ଗୋଟେ ବିଶ୍ୱାସୀ ସେ ପ୍ରାର୍ଥନାରେ ଦିବାରାତ୍ର ଈଶ୍ୱରଙ୍କ ଠାରେ ସେ ସମୟ କାଟିବାର ଅଛି। Hallelujah, hallelujah. କାରଣ କେହି ଜଣେ ଆମକୁ ଖୋଜୁଛି ଆମର କ୍ଷତି କରିବା ପାଇଁ, ଆମକୁ ପରୀକ୍ଷାରେ ପକେଇବା ପାଇଁ। ହାଲେଲୁୟା। ଏଣୁକରି ପ୍ରଭୁ ଦୁଇଟା ବିଷୟ କହିଥିଲେ, କଣ ବୋଲି? ତୁମେ ପରୀକ୍ଷାରେ ଯେପରି ନ ପଡ, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆଉ ପ୍ରଥମ ପିତର ଆମେ ଦେଖିଲୁ ଯେ ତୁମେ ମାନେ ସଚେତନ ଥାଇକି ତୁମେ ଜାଗ୍ରତ ରୁହ। ମୋର ପ୍ରିୟମାନେ, ଏଣୁକରି ପ୍ରାର୍ଥନା ଦ୍ୱାରା ସବୁ କିଛି ସମ୍ଭବ। ଆଜି ଏ ବିଷୟକୁ ମୁଁ ନେଇଛି। Hallelujah, hallelujah. ଏଣୁକରି କେହି ଜଣେ ପଢିଦିଅ ମାର୍କ ଲିଖିତ ସୁସମାଚାର ତାର ଆଉ 1ର 35 ପଦ କିଏ ଗୋଟେ ପଢିଦିଅ ଉଚ୍ଚ ସ୍ୱରରେ। 1ର 35।
ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ସେ ଉଠି ବାହାରିଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ।
ହାଲେଲୁୟା। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଅନ୍ଧାର ଥାଉ ଥାଉ, ହାଲେଲୁୟା, ମୋର ପ୍ରିୟମାନେ, ସେ କଣ କରିଥିଲେ? ଗୋଟେ ନିର୍ଜନ ସ୍ଥାନକୁ। ପ୍ରଭୁ ଆମକୁ ସୁନ୍ଦର ଘର ଗୋଟେ ଦେଇଛନ୍ତି, କିନ୍ତୁ ଆମକୁ ପ୍ରାର୍ଥନା କରିବାକୁ ଇଚ୍ଛା ଲାଗୁ ନାହିଁ। ଏଠି କେତେ ଜଣ ଅଛ, ଏମିତି କହି ଦେଖ, ଟିଭି ସାମ୍ନାରେ ଏମିତି ବସିଲେ ଏମିତି ମତେ ଏମିତି ଟିଭି ଦେଖିବାକୁ ଭଲ ଲାଗୁନି ବୋଲି। Hallelujah, hallelujah. ମୋର ପ୍ରିୟମାନେ, କିନ୍ତୁ ଆମେ ଗୋଟେ ଘଣ୍ଟା ଆମେ ପରମେଶ୍ୱରଙ୍କୁ ସମୟ ଦେବା ପାଇଁ ଆଜି ଆମ ଜୀବନରେ କେତେ ଦୁର୍ବଳତା। ମୋର ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟ କହୁଛି କଣ ବୋଲି? ପରୀକ୍ଷାରେ ଯେପରି ନ ପଡ, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ହାଲେଲୁୟା। ଅର୍ଥାତ୍ ଆପଣଙ୍କ ପରିବାର ପାଇଁ ଆପଣ ଜଣେ ଗୋଟେ ସିକ୍ୟୁରିଟି ହେବାର ଅଛି। Hallelujah, hallelujah. ମୋର ପ୍ରିୟମାନେ, ସିକ୍ୟୁରିଟି ଯଦି ନ ରହିବ ଏଟିଏମ୍ ବକ୍ସ ଆଉ ଏଟିଏମ୍ ବକ୍ସରେ ବୋଲେ କଣ ହେବ? ସେଠୁ ଟଙ୍କାଟା ପୁରା ଗାୟବ। ବ୍ୟାଙ୍କରେ ଯଦି କୌଣସି ସିକ୍ୟୁରିଟି ନ ରହିବ, ତାହେଲେ କଣ ହେବ? ଦେଖିବ, ଯୋଉଠି ଯାଅ ସିକ୍ୟୁରିଟି ମାନେ କଣ ଦୁଇଟା ତିନିଟା ଥିବେ, ଥିବେ କି ନା? ହାଲେଲୁୟା। କଣ ପାଇଁ ରୁହନ୍ତି? ଯେପରି ଏଠି ଆଉ ବ୍ୟାଙ୍କର ଟଙ୍କା ଚୋରି ନ ହେବ। ହାଲେଲୁୟା। ବଡ ବଡ ଧନୀ ଲୋକମାନେ କଣ ପାଇଁ ରଖନ୍ତି ସିକ୍ୟୁରିଟି? ଯେମିତି ଟଙ୍କାଟା ଚୋରି ନ ହେବ। Hallelujah, hallelujah. ଆଜି ପ୍ରଭୁ ସିକ୍ୟୁରିଟି ରଖିବା ପାଇଁ କହୁନାହାନ୍ତି, ଆଉ ସେ ଆମକୁ ଆଉ ସେ କହୁଛନ୍ତି, ତୁମେ ନିଜେ ସିକ୍ୟୁରିଟି ହୁଅ। Praise the Lord. Hallelujah. ଏଣୁକରି ମୋର ପ୍ରିୟମାନେ, ଶୋଇବାର ଦିନ ଗଲା। Praise the Lord. Hallelujah. ନିଦ୍ରା ଯିବାର ଦିନ ଗଲା। ଏବେ ବର୍ତ୍ତମାନ ଜାଗ୍ରତ ହେବାର ସମୟ, ପରୀକ୍ଷାରୁ ଜୟ କରିବାର ସମୟ ଯେ ଉପସ୍ଥିତ, ଏହା ଜାଣି ଆମେ ନିଦ୍ରାକୁ ପରିତ୍ୟାଗ କରିବାର ଅଛି। Hallelujah, hallelujah, hallelujah. ମୋର ପ୍ରିୟମାନେ, ଆମ୍ଭମାନଙ୍କର ବିଶ୍ୱାସ କରିବାର ଦିନ ଠାରୁ ଆମ୍ଭମାନଙ୍କର ପରିତ୍ରାଣ ଯେ ଅଧିକ ସନ୍ନିକଟ, ଏହା ଜାଣି ଲେଖାଯାଏ ଆଉ ଆମେ ବିଶ୍ୱାସରେ ମଜବୁତ ହେବାର ଅଛି। Hallelujah, hallelujah, hallelujah. ଏଣୁକରି ମୋର ପ୍ରିୟମାନେ, ପ୍ରାର୍ଥନା ଦ୍ୱାରା ସବୁ କିଛି ପାରେ। ଅନେକ ଲୋକ କହନ୍ତି, ମୁଁ କେତେ ପ୍ରାର୍ଥନା କଲିଣି, କିନ୍ତୁ ରୋଗଟା ସୁସ୍ଥ ହଉ ନାହିଁ। ମୁଁ କେତେ ପ୍ରାର୍ଥନା କଲିଣି, ମୋର କୌଣସି ଆଉ ପରିସ୍ଥିତି ପରିବର୍ତ୍ତନ ହଉ। ହାଲେଲୁୟା। କେତେ ପ୍ରାର୍ଥନା କଲିଣି, ମୋ ଦୁଃଖଟା ଯାଉ। Hallelujah, hallelujah, hallelujah. ମୋର ପ୍ରିୟମାନେ, ପରମେଶ୍ୱର ଆପଣଙ୍କର ପରିସ୍ଥିତିକୁ ବଦଳେଇବେ। Hallelujah, hallelujah.
ପରମେଶ୍ୱରଙ୍କ ଠାରେ ସବୁ କିଛି ସମ୍ଭବ। Hallelujah, hallelujah, hallelujah. ଆମମାନଙ୍କର ପ୍ରଭୁ ସେ ପଥର କି କାଠ କି ଆଉ କୌଣସି ବିଷୟ ନୁହନ୍ତି। ଆମମାନଙ୍କ ପ୍ରଭୁ ଜୀବିତ ପ୍ରଭୁ। ହାଲେଲୁୟା। ସେ ଆମମାନଙ୍କ ପ୍ରାର୍ଥନାକୁ ଉତ୍ତର ଦେବା ପ୍ରଭୁ। ହାଲେଲୁୟା। ମୋର ପ୍ରିୟମାନେ, ଏଣୁକରି ପ୍ରାର୍ଥନା ଦ୍ୱାରା ସବୁ କିଛି ହେଇପାରେ। ଏଣୁକରି ମୋର ପ୍ରିୟମାନେ, ଆଜି ପରୀକ୍ଷାରୁ ଜୟ କରିବାକୁ ହେଲେ ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ। Hallelujah, hallelujah. ମୋର ପ୍ରିୟମାନେ, ଆପଣଙ୍କୁ କଣ ଦରକାର? ସୁସ୍ଥତା ଦରକାର କି ଯୀଶୁ ଦରକାର? କଣ ଦରକାର ଭଉଣୀମାନେ, ଭାଇମାନେ, କଣ ଦରକାର? ଯୀଶୁ। ସୁସ୍ଥତା ତ ପ୍ରଭୁ ଆସିଲେ ଅଟୋମେଟିକ ହେଇଯିବ। Hallelujah, hallelujah, hallelujah. ମୋର ପ୍ରିୟମାନେ, ମୁଁ ଅନେକଙ୍କୁ ପଚାରେ, ଭାଇ, ତୁମେ କାହିଁକି ଯୀଶୁଙ୍କ ପାଖକୁ ଆସୁଛ? ମତେ ସୁସ୍ଥତା ପାଇବାର ଅଛି। Hallelujah, hallelujah. ଆଚ୍ଛା, ତମେ ସୁସ୍ଥତା ପାଇଗଲେ ତୁମେ କଣ କରିବ? ହାଲେଲୁୟା। ଆଉ କଣ କରିବି ଆଜ୍ଞା, ସୁସ୍ଥତା ପାଇଲେ କାମ କରିବି। ହାଲେଲୁୟା। ମୋର ପ୍ରିୟ, 10 ଜଣ କନ୍ୟା ଥିଲେ। କେତେ ଜଣ?
10 ଜଣ।
ସେମାନେ କୁଷ୍ଠ ରୋଗରେ ଆକ୍ରାନ୍ତ ଥିଲେ ତ। ଆଉ ଯେତେବେଳେ ସେମାନେ ଶୁଣିଲେ ଯେ ପ୍ରଭୁ ଏ ନଗର ଦେଇକି ଯାଉଛନ୍ତି, ସେଇ ସମୟରେ ସେଇ 10 ଜଣ କନ୍ୟା ପ୍ରଭୁଙ୍କର ପାଦ ତଳେ ଆସିକି ଉବୁଡ଼ ହେଇକି ପ୍ରଣାମ କଲେ। ଆଉ ପ୍ରଭୁ କହିଲେ, ତୁମେ ଯାଅ, ତୁମେ ଯାଜକଙ୍କ ନିକଟକୁ ତୁମେ ଯାଅ, ତୁମେ ଦେଖାଅ। ହାଲେଲୁୟା। ସେମାନେ ଯାଉ ଯାଉ ରାସ୍ତାରେ କଣ ହେଲେ? ଆଚ୍ଛା, 10 ଜଣ କେତେ ଜଣ ସେମାନେ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ଆସିଲେ? ଆଉ 9 ଜଣ କୁଆଡ଼େ ଗଲେ? ସୁସ୍ଥତା ପାଇଗଲେ ସେମାନେ। Hallelujah, hallelujah, hallelujah. ସେମାନଙ୍କୁ ସୁସ୍ଥତା ଦରକାର ଥିଲା, ସେମାନଙ୍କୁ ସୁରକ୍ଷା ଦରକାର ନଥିଲା। ହାଲେଲୁୟା। ମୋର ପ୍ରିୟମାନେ, ସୁସ୍ଥତା ଅଳ୍ପ ସମୟ ପାଇଁ ଆସେ, କିନ୍ତୁ ସୁରକ୍ଷା ସବୁଦିନ ପାଇଁ। Praise the Lord. Hallelujah, hallelujah. ଏଣୁ କରି ବୋଲି ମୋର ପ୍ରିୟମାନେ, ଯେ ଯୀଶୁଙ୍କୁ ବିଶ୍ୱାସ କରିବ, ମୋର ପ୍ରିୟମାନେ, ଲେଖାଯାଏ ଯେ ପ୍ରାର୍ଥନା ଦ୍ୱାରା ସବୁ କିଛି ସମ୍ଭବ। Hallelujah, hallelujah. ଆଜି ଆମେ ପ୍ରାର୍ଥନା କଲେ କଣ ହେବ ବୋଲି ଆମେ ହେଳା କରୁଛୁ। ମୋର ପ୍ରିୟମାନେ, ଆଜି ମୁଁ କେତେଟା ବିଷୟ ଆଜି ଆପଣମାନଙ୍କୁ କହିବି ଯେ ପ୍ରାର୍ଥନା କଲେ ପ୍ରଭୁ କଣ କଣ କରିବେ। ତାଲି ଗୋଟେ ମାରିବା। Hallelujah, hallelujah. ଆଜି ଠାରୁ ଆପଣଙ୍କ ଘରେ ସନ୍ଧ୍ୟା ପ୍ରାର୍ଥନା ଆରମ୍ଭ କରନ୍ତୁ, ଆପଣଙ୍କ ପରିସ୍ଥିତି ବଦଳିବ। ଆପଣମାନେ ଆଉ ପ୍ରାତଃକାଳ ପ୍ରାର୍ଥନା ଆରମ୍ଭ କରନ୍ତୁ। ଆମ ପ୍ରଭୁ ଯୀଶୁ ପ୍ରାତଃକାଳରେ ପ୍ରାର୍ଥନା କରିଥିଲେ। ହାଲେଲୁୟା। ଆମେ ପଢିଲୁ ମୋର ପ୍ରିୟମାନେ, କିନ୍ତୁ ଆମେ ଖାଲି ବାକ୍ୟ ପଢୁଛୁ, କିନ୍ତୁ ପ୍ରାର୍ଥନା କରୁ, ବଦଳିବ କୁଆଡେ ପରିସ୍ଥିତି? Hallelujah, hallelujah. କାରଣ ସେ ଶୈତାନ ସେ ସିଂହ ପ୍ରାୟ ଗର୍ଜନ କରିକି କାହାକୁ ଗ୍ରାସିବ? ଖାଲି ଆମେ ବାଇବେଲ ପଢିବା ବିଶ୍ୱାସୀ ଆଜ୍ଞା, ଆମେ ପ୍ରାର୍ଥନା କରିବା ବିଶ୍ୱାସୀ, ପରିସ୍ଥିତି କୁଆଡେ ବଦଳିବ? Hallelujah, hallelujah, hallelujah. ମୋର ପ୍ରିୟମାନେ, ଏଣୁକରି ପ୍ରଭୁ ନିର୍ଜନ ସ୍ଥାନ ମାନଙ୍କରେ ଯାଇକି ପ୍ରାର୍ଥନା କରୁଥିଲେ। ଆଜି ଆପଣଙ୍କ ଘରରେ ପ୍ରାର୍ଥନାର ସୁର ଶୁଣାଯିବାର ଅଛି। ହାଲେଲୁୟା। ଆରାଧନାର ସୁର ଶୁଣାଯିବାର ଅଛି। ଏଇ ମିଟିଂ ପରେ ପରେ ଯେତେବେଳେ ଆପଣ ଘରକୁ ଯିବେ, ଆପଣଙ୍କର ଘରକୁ ଆପଣ ଆଲୋକିତ କରିଦିଅନ୍ତୁ। ହାଲେଲୁୟା। ପ୍ରଭୁ କହିବାର ଅଛି, ଏଇ ଗୃହ ପ୍ରାର୍ଥନାର ଗୃହ ବୋଲି ଖ୍ୟାତ ହେବ। ତାଲି ଗୋଟେ ମାରିବା। Hallelujah, hallelujah. ଆଇବଙ୍କ ଘରକୁ ଯେମିତି ଶୈତାନ ପଶି ପାରୁନଥିଲା, ଆପଣଙ୍କ ଘରକୁ ସେମିତି ଶୈତାନ ପଶି ପାରିବ ନାହିଁ। Hallelujah, hallelujah. ସେ ସ୍ୱର୍ଗକୁ ଯାଇପାରିଲା ଆଜ୍ଞା, କିନ୍ତୁ ଆଇବଙ୍କ ଘରକୁ ଶୈତାନ ପଶି ପାରୁ କଣ ପାଇଁ? ସ୍ୱର୍ଗକୁ ସେ ଯାଇପାରୁଛି, କିନ୍ତୁ ଆଇବଙ୍କ ଘରକୁ ପଶି ପାରୁ